ନମସ୍କାର, ମୁଁ ମିଲି, ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଭୃସଙ୍ଗ ପତ୍ର ଚଟଣି। ଏଇ ଚଟଣିର ଟେଷ୍ଟ ଖଟା ମିଠା ରହିବ। ଏଇ ଚଟଣି ଖାଇବାକୁ ଯେତିକି ଟେଷ୍ଟି, ସେତିକି ହେଲ୍ଦି ମଧ୍ୟ ଦେହ ପାଇଁ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଇଠି ମୁଁ ଛୋଟ ଗ୍ରାଇଣ୍ଡର ଜାର୍ଟା ନେଇଛି, ସେଥିରେ 3 ବଡ଼ ଚାମଚ ଚଣା ଡାଲି ଦେଉଛି। ଏଇଟା ରୋଷ୍ଟେଡ଼ ଚଣା ଡାଲି। ତାପରେ ଏଥିରେ ମୁଁ 1 ଚାମଚ ଜିରା ଦେଉଛି। ତାପରେ ଏଥିରେ ମୁଁ 2 ବଡ଼ ଚାମଚ ଗୁଡ଼ ଦେଉଛି। ଆପଣ ଗୁଡ଼ ବଦଳରେ ଚିନି ବି ଦେଇପାରିବେ, କିନ୍ତୁ ଗୁଡ଼ ଦେଲେ ଏଇଟା ହେଲ୍ଦି ରହିବ। ତାପରେ ଏଥିରେ ମୁଁ 2 ବଡ଼ ଚାମଚ ତେନ୍ତୁଳି ଦେଉଛି। ତେନ୍ତୁଳିକୁ ମୁଁ ପାଣିରେ ବତୁରେଇ ଦେଇଥିଲି, ସେଇଟାକୁ ମୁଁ ଏଥିରେ ଦେଉଛି। ଆପଣ ଏଥିରେ ମିଠା ଆଉ ଖଟାର ପରିମାଣ ଆପଣଙ୍କ ଇଚ୍ଛା ଅନୁସାରେ କମ୍ ବେଶୀ କରିପାରିବେ। ତେନ୍ତୁଳି ଦେଇ ସାରିଲା ପରେ ଏଥିରେ ମୁଁ ଗୋଟେ ମୁଠା ଭୃସଙ୍ଗ ପତ୍ର ଦେଉଛି। ଭୃସଙ୍ଗ ପତ୍ରକୁ ଭଲ ଭାବରେ ଧୋଇ ଦେଇଥିଲି, ତାପରେ ଏଥିରେ ଦେଉଛି, ମାନେ 1 କପ୍ ପାଖାପାଖି ଭୃସଙ୍ଗ ପତ୍ର ହେବ। ତାପରେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ମୁଁ ଆକୁ ଫାଇନ୍ ପେଷ୍ଟ କରିକି ବାଟିଦେବି। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ପୁରା ଚିକଣ କରିକି ବାଟି ଦେଇଛି ଆକୁ। ଯଦି ଆପଣଙ୍କ ପାଖରେ ରୋଷ୍ଟେଡ଼ ଚଣା ଡାଲି ନଥିବ, ତାହେଲେ ଆପଣ ରେଗୁଲାର ଚଣା ଡାଲିକୁ କଢ଼େଇରେ ଟିକେ ଭଲ ଭାବରେ ଭାଜିକି ଏଥିରେ ଦେଇପାରିବେ। ଏଇଠି ମୁଁ ଗ୍ୟାସ୍ ଉପରେ ଗୋଟେ ପେନ୍ ବସେଇଛି, ସେଥିରେ ମୁଁ 3 ବଡ଼ ଚାମଚ ସୋରିଷ ତେଲ ଦେଇଦେବି। ସୋରିଷ ତେଲ ଟିକେ ଗରମ ହେଇଗଲା ପରେ ଏଥିରେ ମୁଁ 1.5 ଚାମଚ ପାଖାପାଖି ସୋରିଷ ଦେବି ଆଉ 1 ଚାମଚ ପାଖାପାଖି ଜିରା ଦେବି। ସୋରିଷ ଜିରା ଭଲ ଭାବରେ ଫୁଟିଗଲା ପରେ ତାପରେ ସେଥିରେ ମୁଁ ଏଇ ଯେଉଁ ପେଷ୍ଟ ବନେଇକି ରଖିଥିଲି ଭୃସଙ୍ଗ ପତ୍ରର, ସେଇଟା ଏଥିରେ ଦେଇଦେବି। ଏଇ ଚଟଣି ଆପଣ ସବୁଥିରେ ଖାଇପାରିବେ, ଭାତ, ରୁଟି, ଦୋସା, ଇଡ଼ଲି କିମ୍ବା କିଛି ଛଣାଛଣି ଆଇଟମ୍ ସହିତ ବି ଖାଇପାରିବେ। ବହୁତ ହି ବଢ଼ିଆ ଲାଗିଥାଏ। ଆଉ ଏଇ ଚଟଣି ପୁରା ମାସେ ମାସେ ଧରିକି ରହିବ, ଖରାପ ହେବନି। ଆପଣ ଆକୁ ଏୟାର ଟାଇଟ୍ କଣ୍ଟେନରରେ ଯଦି ଭରିକି ଫ୍ରିଜରେ ରଖିବେ, ତାହେଲେ ଗୋଟେ ମାସ ଯାଏ ରହିବ, ଜମା ବି ଖରାପ ହେବନି। ଏଇଠି ଦେଖନ୍ତୁ, ମୁଁ ପେଷ୍ଟ ପକାଇକି ଟିକେ ଭଲ ଭାବରେ ଗୋଳେଇ ସାରିଲା ପରେ ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଆଉ ଏଥିରେ 2 ଛୋଟ ଚାମଚ ଲଙ୍କାଗୁଣ୍ଡା ପାଉଡ଼ର ଦେଉଛି। ଆପଣ ଲଙ୍କାଗୁଣ୍ଡା ପାଉଡ଼ର କମ୍ ବେଶୀ କରିପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ତାପରେ ଏଥିରେ 1 ଛୋଟ ଚାମଚ ଧନିଆ ପାଉଡ଼ର ଦେଇଦେବି। ତାପରେ ଆକୁ 2-3 ମିନିଟ୍ ଯାଏ ଏମିତି ଭଲ ଭାବରେ ଗୋଳେଇବି ଲୋ ଫ୍ଲେମ୍ରେ। ଯେଉଁ ଜାର୍ରେ ମୁଁ ବାଟିଥିଲି, ସେଇଥିରେ 2-3 ଚାମଚ ପାଣି ଦେଇକି ତାକୁ ଧୋଇକି ଏଥିରେ ଦେଇଦେବି। ଏବେ ଆକୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ 2-3 ମିନିଟ୍ ଯାଏ ପୁରା ଭଲ ଭାବରେ କୁକ୍ କରିବେ। ଯେମିତି କଲର୍ ପୁରା ଚେଞ୍ଜ ହେଇଯିବ, ତାମାନେ ଜାଣିବେ ଏଇଟା ହେଇଗଲାଣି। ଏଇଠି ଦେଖନ୍ତୁ, ଏଇ ଚଟଣିର କଲର୍ ପୁରା ଚେଞ୍ଜ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଶା କରୁଛି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। Thank you.